କହିଲେ, ହେ କୌରବ୍ୟ, କୁରୁବଂଶର ଦାୟାଦ ରାଜର୍ଷି ପରୀକ୍ଷିତ, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯେଉଁମାନେ ମେଧାବୀ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି, ତାଙ୍କର ବେଳ ଥାଉ ଥାଉ ସେମାନେ ବନ୍ଧକୁ ବାନ୍ଧି ହରିନାମ କରିଦିଅନ୍ତି। ତସ୍ମାତ୍ ସଂକୀର୍ତ୍ତନ ବିଷ୍ଣୁ, ଜୀବନ ଥାଉ ଥାଉ ସେମାନେ ହରି ସଂକୀର୍ତ୍ତନ କରିଦିଅନ୍ତି। ତସ୍ମାତ୍ ସଂକୀର୍ତ୍ତନ ବିଷ୍ଣୁ ଜୀବନ ଜଗତ ମଙ୍ଗଳ ମହା ଅହଂସାମ ମହତାଂ ମପି କୌରବ୍ୟ ବିଜ୍ଞୈ କାନ୍ତିର କନିଷ୍ଠ ନିଷ୍କୃତମ। କହିଲେ, ହେ କୌରବ୍ୟ, କୁରୁବଂଶର ଦାୟାଦ ରାଜର୍ଷି ପରୀକ୍ଷିତ, ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଯେଉଁମାନେ ମେଧାବୀ ବ୍ୟକ୍ତି, ବୁଦ୍ଧିମାନ ବ୍ୟକ୍ତି, ତାଙ୍କର ବେଳ ଥାଉ ଥାଉ ସେମାନେ ବନ୍ଧକୁ ବାନ୍ଧି ହରିନାମ କରିଦିଅନ୍ତି। ତସ୍ମାତ୍ ସଂକୀର୍ତ୍ତନ ବିଷ୍ଣୁ, ଜୀବନ ଥାଉ ଥାଉ ସେମାନେ ହରି ସଂକୀର୍ତ୍ତନ କରିଦିଅନ୍ତି। ବୁଢ଼ା ହେଲା ପର୍ଯ୍ୟନ୍ତ ଅପେକ୍ଷା କରନ୍ତିନି। ଆଉ ବୁଢ଼ା ହେଲେ ହରିନାମ କରିବ କି କ'ଣ ବାଛା ଖା କରିବ? ମନେ ଅଛି ନା? ମଲା ବେଳକୁ ସେ ଆଉ ହରେକୃଷ୍ଣ କହିବ? ବାଛା ଖା କେବଳ କହିବ, ବାଛୁରୀ ଛାଞ୍ଚୁଡ଼ି ଖାଇଗଲା କି କ'ଣ କହିବ? ତେଣୁ ସଜ୍ଜନ, ଆଜିଠୁ ବେଳ ଅଛି ଆଜ୍ଞା, କରିବେ କାହିଁ? କିଏ କିଏ ହରିନାମ କରି ହାତ ଉଠେଇଲେ? କିଏ କିଏ ତ ଦି ହାତ ଉଠେଇଦେଲେ, ଦେଖାଯାଉ। ଯାହା ହଉ ତ ଆମ ହରି ସାର୍ଥକ ହେଇଗଲା ହରି କଥା କରିବା। ଆଉ ଆଜ୍ଞା ଠିକ୍ ଅଛି, କିନ୍ତୁ ଆଜ୍ଞା ତା ପାଇଁ ଚାରିଟା କଥା ଛାଡ଼ିବାକୁ ପଡ଼ିବ ଆଜ୍ଞା। ଦେବା ମରିବାକୁ କିଏ ଭଲ ପାଏ ନା, ଛାଡ଼ିବା କଥାଟା କହିବନି। କଳିଯୁଗ ପ୍ରାଣୀ ଶରୀର ଛାଡ଼ିବାକୁ ସେ ଭଲ ପାଉନି, ଆପଣ ଛାଡ଼ିବାକୁ କ'ଣ କହିଲେଣି? ନାଇଁ ନାଇଁ ଆଜ୍ଞା, ମୁଁ ସେ କଥା କହୁନି। ମୁଁ କହୁଛି ଚାରିଟା ଜିନିଷ ଭଲ ଜିନିଷ ମିଳିବ ଯେ ଚାରିଟା ଖରାପ ଜିନିଷ ଛାଡ଼ିବାକୁ ପଡ଼ିବ। ଛାଡ଼ିପାରିବେ? ଧ୍ୟାନ ଦେଇକି ଶୁଣନ୍ତୁ, ବେଶୀ କଷ୍ଟ ବସ୍ତୁ ନୁହଁ, ଆରାମରେ ହେଇଯିବ, ଖାଲି ମନ ବଳେଇଲେ ହେଲା। ଚାରିଟା ବସ୍ତୁକୁ ଛାଡ଼ିବାକୁ ପଡ଼ିବ। କ'ଣ କ'ଣ? ଦ୍ୟୁତಂ ପାନମ ସ୍ତ୍ରିୟ ସୋନା। ଜୁଆ ଖେଳଟା ଛାଡ଼ିବାକୁ ପଡ଼ିବ। 5 ଦେଲେ 500 ମିଳିଯିବାର ଅଛି। ହେଲେ ସେଟା ଦେଖିବ, ଘର ଦ୍ୱାର ତାଟି କୁଆଡ଼େ ବିକିକି ମଧ୍ୟ ରାଜା ଜୁଆ ଖେଳନ୍ତି ଆଉ ତା ଦ୍ୱାରା ବଡ଼ ହାନି ହେଇଯାଏ। ତେଣୁ କେବେ ଜୁଆ ଖେଳିବେନି, ଛାଡ଼ିଦେବାକୁ ପଡ଼ିବ। ଦ୍ୟୁତଂ ପାନଂ, ପାନଂ ମାନେ ନିଶା ଦ୍ରବ୍ୟ ସେବନଟାକୁ ଛାଡ଼ିବାକୁ ପଡ଼ିବ। ପାନ, ବିଡ଼ି, ସିଗାରେଟ୍, ଗଞ୍ଜେଇ, ଅଫିମ, ମଦ, ଆଜିକାଲି ଆଉ ଗୋଟେ କ'ଣ ବାହାରିଛି, ଚରସ, ଏ ଯେଉଁ ପାଉଡ଼ର ସବୁ ଶୁଙ୍ଘି ଦେଉଛନ୍ତି, ହଁ, ବ୍ରାଉନ୍ ସୁଗାର, ହଁ, ଆଉ କ'ଣ କ'ଣ ଥିବ ଆପଣଙ୍କ ଭାଷାରେ ଆପଣ ଜାଣିଥିବେ। ଆଜିକାଲି ତ ସବୁ କିଏ କ'ଣ ନାଁ ଦେଇ ଦେଉଛନ୍ତି, କହୁଛନ୍ତି ଆଜ୍ଞା ଏଟା ସବୁ ଅଙ୍ଗୁର ରସ ଜାଗା ଆଜ୍ଞା, ସରକାର ଦେଖୁନାହାନ୍ତି କେତେ ସବୁ। ଜଣେ ତ କହିଲେ, ଆଜ୍ଞା ଆପଣ ମଦୁଆମାନଙ୍କୁ ଏତେ କ'ଣ ଘୃଣା କରୁଛନ୍ତି? ଯେତେବେଳେ ପୁରା ଦେଶ ଆମେମାନେ କାହିଁକି ଏମିତି ଢଳି ଢଳିକି ଚାଲୁଛୁ ଜାଣିଛନ୍ତି ନା? କ'ଣ ପାଇଁ ଢଳି ଢଳି ଚାଲୁଛ ନା ଆଜ୍ଞା, ଯେତେବେଳେ ପୁରା କରୋନା ପ୍ରଭାବରେ ଭାରତର ଇକୋନୋମିକାଲ ପୁରା ଡାଉନ୍ ହେଇଗଲା ସ୍ଥିତି, ଯେମିତି ଆଜ୍ଞା ଦୋକାନ ଖୋଲିଲା, ଆମେ ସମସ୍ତେ ଲାଗି ପଡ଼ିଲୁ ଦୋକାନରୁ କିଣିକି ନେଇକି ଭାରତର ଇକୋନୋମିକି ଷ୍ଟାଣ୍ଡ କରିବା ପାଇଁ। ତେଣୁ ଭାରତର ଅର୍ଥଭାରଟା ଯେହେତୁ ଆମ ଉପରେ, ତେଣୁ ଆମେ ଢଳି ଢଳିକି ଚାଲୁଛୁ। ଆଉ ସତକୁ ସତ ଆଜ୍ଞା, ପୁରା ଲକଡାଉନ୍ ଯେମିତି ମଦ ଦୋକାନ ଖୋଲିଛି, କି ଭିଡ଼ ଆଜ୍ଞା, ଲାଇନରେ ପୁରା ରହିକି କାର୍ଟୁନ କାର୍ଟୁନ ବୋହିକି ନେଉଥାନ୍ତି, ସତେକି ଫ୍ରିରେ ମିଳୁଛି। କାରଣ ଟାକ୍ସ ସରକାର ମଧ୍ୟ ବଡ଼ ଭଲ ମଙ୍ଗଳକାଂକ୍ଷୀ ଯେ। ଆଉ ଲୋକ ମଧ୍ୟ ବାପା ପୁଅକୁ ପଠଉଛି, ଏ ପୁଅ ଗଲୁ ଟିକେ ଆଣିବୁ ଯା ସେ ଦୋକାନରେ। ସଜ୍ଜନ, ସତରେ ତାକୁ ଛାଡ଼ି ଦିଅନ୍ତୁ, ନ ଛାଡ଼ିଲେ ଅପବିତ୍ର ହେବ, ଭଜନ କରିପାରିବେନି। ଛାଡ଼ିପାରିବେ? ଆମେ ଆଜ୍ଞା ଏଇଠି କୁମାରୀପାରି ଗୋଟେ ଜାଗା ଅଛି, ଗୁଡ଼ାଏ ଜାଗା ଆମେ ଯାଇଛୁ, ସେଠି ଶହ ଶହ ଲୋକ ଛାଡ଼ିଛନ୍ତି ଚେଷ୍ଟା କରିକି। କେବଳ କୌଣସି କଥା ଆବଶ୍ୟକ ନାହିଁ, ମେଡ଼ିସିନ କିଛି ଖାଇବା ଆବଶ୍ୟକ ନାହିଁ, ଦୃଢ଼ତାର ଆବଶ୍ୟକ ଅଛି, ବାସ୍ ଛାଡ଼ି ଦେଇପାରିବେ। ପାନମ ସ୍ତ୍ରୀୟ, ଅବୈଧ ସ୍ତ୍ରୀ ସଙ୍ଗଟା ବର୍ଜନୀୟ। ଗୃହ ସଂସାର କରିବାର ଅଛି, ବିବାହ କରି ସ୍ତ୍ରୀ ସହିତ ଘର ସଂସାର କଲେ ଉତ୍ତମ, ନତୁବା ଅନ୍ୟ ସ୍ତ୍ରୀ କିମ୍ବା ଅନ୍ୟ ପୁରୁଷ ସଙ୍ଗ କଲେ ଜୀବନରେ ବିଶେଷ ଅମଙ୍ଗଳ ହେଇଯାଏ, ଅପବିତ୍ର ହୁଏ, ତେଣୁ ତା ଦ୍ୱାରା ଧର୍ମ ନଷ୍ଟ ହେଇଯାଏ। ଅତଏବ તે ମଧ୍ୟ ତ୍ୟାଜ୍ୟ। ସ୍ତ୍ରୀୟ ସୋନା, ସୋନା ମାନେ ପଶୁ ହିଂସା। ପଶୁ ହିଂସା ମାନେ କ'ଣ? କ'ଣ? ମାଛ ମାଂସ ଏସବୁ ଛାଡ଼ିବାଟା, ଅଣ୍ଡା।
ଆଜ୍ଞା ସବୁ ଛାଡ଼ି ଦେଉ ଯେ ଏଇଟା ଆଜ୍ଞା ଛାଡ଼ିପାରିବୁ? ଘରେ ଘରେ ଆଜ୍ଞା ଖାଉଛୁ, ଆଉ କେମିତି ଆପଣ କହିବେ ଯେ ଗୋଟେ ଦିନ ଛାଡ଼ିଦେବୁ କହିଲେ? ଆଜ୍ଞା ଏ ମୁଣ୍ଡରେ ଯଦି ହିସାବ କରିବେ, ସେ ମୁଣ୍ଡ ଯାଏଁ ପୁରା ଲାଇନ୍ ଲମ୍ବା ଲାଇନ୍। ଆଙ୍କ ଘରେ ହେଲେ ତାଙ୍କ ଘରକୁ ବାସ୍ନା ଯିବ, କାଲି ତାଙ୍କ ଘରେ କଥା ପଡ଼ିବ, ତାଙ୍କର ଆଣିଛନ୍ତି, ତମର କାହିଁ ଆଣିଲନି, ତମେ କାହିଁ ଆଣିଲନି? ଟିକେ ଠିକ୍ ଅଛି, ଖାଆନ୍ତୁ, କିନ୍ତୁ ମୋତେ ଟିକେ ଜବାବ ଦେଲେ, କେଉଁ ଘରେ ଯେଉଁଠି ଆଜ୍ଞା ମୁର୍ଦାରକୁ, ଡେଡ଼୍ ବଡ଼ିକି ଜଳାଯାଏ, ସେ ଜାଗାଟାକୁ କ'ଣ ବୋଲି କହିବେ ଆପଣ? ଯେଉଁଠି ଡେଡ଼୍ ବଡ଼ିକି ଜଳାଯାଏ ସେଟାକୁ କ'ଣ ବୋଲି କୁହାଯାଏ? ମନ୍ଦିର ନା ଶ୍ମଶାନ? ହେଲେ ଆପଣ ଯଦି ଘରକୁ ଆଣିକି ଜାଳିଲେ ସେଟାକୁ, ଘରଟା ଶ୍ମଶାନ ହେଲା ନା ମନ୍ଦିର ହେଲା? ଆଜ୍ଞା ଘରର ଯେତେ ଗୁରୁତ୍ୱପୂର୍ଣ୍ଣ ବାପା ଯଦି ମରିଯିବେ ମଧ୍ୟ ତାକୁ ବାହାର କରିକି ଝଟ କରିକି ନେଇଯାଉଛନ୍ତି, ଛୁଆଁ ହେଇଯିବ ବୋଲି ଶ୍ମଶାନକୁ। ବାହାରେ ପଶୁ ପକ୍ଷୀର ମାଂସଟା ଡେଡ଼୍ ବଡ଼ିଟା ଏକା ନା ଆଉ କ'ଣ ଅଛି? ରକ୍ତ ମାଂସ ଆଣିକି ଘରେ ଜଳେଇ କରିକି ରୋଷେଇ କରିଦେବେ? ଯେଉଁଠି ସମାଧି ଦିଆଯାଏ, ଗୋଟେ ଧ୍ୟାନ ଦେଇକି ଆପଣ ମନ ଦେଇକି ଶୁଣନ୍ତୁ, ବୁଝିକି ଛାଡ଼ନ୍ତୁ। ଆପଣ ଯେଉଁ ଘରକୁ ଗୋବର ଦେଇକି ପବିତ୍ର କରୁଛନ୍ତି, ସେଇ ଘରେ ସେଇ ଆପଣ ଏଇ ପେଟରେ ପ୍ରସାଦ ପାଉଛନ୍ତି, ସେଇ ପେଟରେ ତାକୁ ଖାଇଗଲେ ରକ୍ତ ମାଂସକୁ ଯଦି କବର ଦେବେ, ଡେଡ଼୍ ବଡ଼ିକି କବର କେଉଁଠି ଦେବେ? ଶ୍ମଶାନରେ। ନିଜ ପେଟକୁ କବରଖାନା ବନାଉଛନ୍ତି। ଆଉ ଗୋଟେ କଥା ଆପଣ ଧ୍ୟାନ ଦେଇକି ଶୁଣନ୍ତୁ ଆଜ୍ଞା, ସେ ରକ୍ତ ମାଂସ ପୂଜ ଏଗୁଡ଼ା ସବୁ ତାମସିକ ଖାଦ୍ୟ, ଅସୁରମାନେ ତାକୁ ସବୁ ଭୋଜନ କରୁଥିଲେ ସେଇ ସମୟରେ। ଆମେ ମଣିଷ ଜୀବନ ମିଳିଛି, ଜଣଙ୍କର ଜୀବନ ଆପଣ ଦେଇପାରିବେ ଆଜ୍ଞା କାହାକୁ? ଆଜ୍ଞା ଆପଣ କହିଲେ କ'ଣ ହେବ, ଆମ ଗାଁର ଦେବୀ ଅଛନ୍ତି ପରା, ବଡ଼ ପ୍ରତ୍ୟକ୍ଷ ଦେବୀ, ସିଏ ଆଜ୍ଞା ସାକ୍ଷାତ ରୂପରେ ଶରୀରରେ ଆସନ୍ତି, ଆଉ ଜଣକୁ ଯଦି ମା ଆସିବେ ତାହେଲେ ସିଏ ମଧ୍ୟ କହନ୍ତି, ଆରେ କଳା ବୋଦା ଦେବୁ ବୋଲି ତୁ ସହିଥିଲୁ ଧନରେ କାହିଁକି ନଦେଲୁ, ଆରେ ଉଡ଼ାଣିଆ ଦେବୁ ବୋଲି ତୁ ସହିଥିଲୁ। ମା ବୋଧେ ଓଡ଼ିଆ ଫଡ଼ିଆ ବୁଝୁଛନ୍ତି ବୋଧେ ସବୁ ନା, ଓଡ଼ିଆରେ ପଦ ପକେଇ ପୁରା ଲେଖିଛନ୍ତି ମା। ଇଏ ସବୁ ଫାଲତୁ କଥା, ଆପଣ ଧ୍ୟାନ ଦେଇକି ଶୁଣିବେ। ମୁଁ ନିଜ ପ୍ରତ୍ୟକ୍ଷ ଘଟଣା କହୁଛି। ଜଣଙ୍କ ଘରେ, ତାଙ୍କ ଘରେ ଦେବୀଙ୍କୁ ପୂଜା କରିକି ଆସୁଥିଲେ। ଆମର ଭକ୍ତି ସର୍ବସ୍ୱ ଗୋବିନ୍ଦ ମହାରାଜ ବାଲେଶ୍ୱର ଯାଇଥିଲେ। ସେ ଲୋକ କିନ୍ତୁ ହରି କଥା ଶୁଣିବା ପରେ, ମୁଁ ସେଦିନ ଦେବୀ ଦେବତାଙ୍କ କଥା କହୁଥିଲା, ମନ ଅଛି କିଏ ଭଗବାନ ବୋଲି? କୌଣସି ଦେବୀ ଦେବତା କୌଣସି ଶାସ୍ତ୍ରରେ କହିନାହାନ୍ତି ମଧ୍ୟ। ଇନ୍ଦ୍ର କେଉଁ ଜାଗାରେ କହିଛନ୍ତି ମୋତେ ପୂଜା କର ବୋଲି? କୌଣସି ଜାଗାରେ ଇନ୍ଦ୍ର କହିଛନ୍ତି କି ମୋର ଶରଣ ପଳେଇ ଆସେ ବୋଲି? କୌଣସି ବ୍ରହ୍ମା କହିଛନ୍ତି କେଉଁ ଜାଗାରେ? ଶଙ୍କରଜୀ ମଧ୍ୟ କେଉଁ ଜାଗାରେ କହିଛନ୍ତି? ତେଣୁ ଆଜ୍ଞା ଦେବା ଦେବୀକି ଯେତେ ସବୁ ପୂଜା କରନ୍ତି, ବ୍ରାହ୍ମଣ କାହାକୁ ସେବା କରୁଥିଲା? କାହାକୁ ପୂଜା କରୁଥିଲା? ଶଙ୍କରଜୀ କି? ଗୋଟେ ବୃତ୍ରା ଯେତେ ଅସୁର ଦେଖିବେ, ହିରଣ୍ୟକଶିପୁ କାହାକୁ ସେବା କରୁଥିଲା? ପୂଜା ଭଜନ ତପସ୍ୟା କାହାକୁ କରୁଥିଲା? ବ୍ରହ୍ମାଙ୍କୁ। କିନ୍ତୁ ଦେଖିବେ ଯେତେ ବୈଷ୍ଣବ ସଜ୍ଜନ ଭକ୍ତ ସବୁ, ସେମାନେ ବିଷ୍ଣୁକୁ ଉପାସନା କରିଛନ୍ତି। ନାରଦକୁ ଦେଖନ୍ତୁ, ପ୍ରହ୍ଲାଦକୁ ଦେଖନ୍ତୁ, ଧ୍ରୁବକୁ ଦେଖନ୍ତୁ, ଲାଇନରେ ଲମ୍ବାରେ ସବୁ ଭକ୍ତମାନେ ଭଗବାନଙ୍କୁ ବି ଭଜନ କରିଛନ୍ତି। ଏତେ ଭାଗବତ ପୁରା A to Z ଦେଖିବେ, ସବୁ ଜାଗାରେ ଭଗବାନ ବିଷ୍ଣୁକୁ ପୂଜା କରିବାକୁ କୁହାହେଇଛି। ଆଉ କେଉଁଠି ନିତେଇ ଧଉଣି ପିତେଇ ଚିରିଗୁଣି, ସେ ହଁ ସେ ମଧ୍ୟ ଖଣ୍ଡା ଖର୍ପଣ ଧାରିଣୀ କେତେବେଳେ ଏପଟୁ କାଟିଲେ, କେତେବେଳେ ସେପଟୁ କାଟିଲେ, ଖଣ୍ଡା ଖର୍ପଣ। ଆରେ ଭଗବାନ ବଂଶୀ ବଜାଉଛନ୍ତି, ତାଙ୍କୁ ଦେଖିଲେ ତାଙ୍କୁ ଆନନ୍ଦ ଲାଗୁନି ଯେ ଖଣ୍ଡା ଖର୍ପଣ ଧାରିଣୀକି ପୂଜା କରିବାକୁ ଇଚ୍ଛା ହେଇଯାଉଛି। ବାବାରେ, ଲହ ଲହ କରିକି ଜିହ୍ୱା ମାଡ଼ି ଆସୁଥିବେ ମା ବୋଲେ ମୋତେ କୃତାର୍ଥ କରିଦେବେ। ତା ବୋଲି ନୁହଁ କି ମାଆଙ୍କୁ ଘୃଣା କରିବେ, ସେ ବହିରଙ୍ଗା ଶକ୍ତି ଭଗବାନଙ୍କର, ସେମାନେ ସେଇ ରୂପରେ ସେବା କରୁଛନ୍ତି, ଠିକ୍ ଅଛି, ସେ ତାଙ୍କ ଜାଗାରେ ରହନ୍ତୁ। ଦେବୀ କାଳୀଙ୍କି ତାଙ୍କ ପରିବାରରେ ପୂଜା କରୁଥିଲେ କେଉଁ ମାନ୍ଧାତା ଅମଳରୁ, ସାକ୍ଷାତ ରୂପରେ ସେ ଆସି କୁଆଡ଼େ ତାଙ୍କୁ ସ୍ୱପ୍ନରେ କହୁଥିଲେ। ସତକୁ ସତ ସେଦିନ କିନ୍ତୁ କହିଲେ। ଇଏ ମହାରାଜ ଯେତେବେଳେ ଦେଖିଲେ, ଇଏ ଭାଗବତ ଗୀତା ପଢ଼ିବା ପରେ କହିଲେ, ମହାରାଜ ମୁଁ ହେଲେ ହରିନାମ ନେବି। ମହାରାଜ କହିଲେ, ତମେ ଦେବୀ କାଳୀଙ୍କର ପୂଜା କରୁଛ ବୋଧେ? ନା ଆଜ୍ଞା ହଁ। ଆପଣ କେମିତି ଜାଣିଲେ? ନା ମୁଁ ଜାଣିଲି। ତମେ ମାଆଙ୍କୁ ପଚାର ଯେ ସେ କ'ଣ ଚାହୁଁଛନ୍ତି। ଇଏ ସତକୁ ସତ ସେଦିନ ସ୍ୱପ୍ନରେ ମା ତାଙ୍କର କହିଲେ, ଦେଖ ବେଟା, ତୁ ଯାହାଙ୍କର ଭଜନ କରୁଛୁ ବାସ୍ତବ ସେଇଟା ହେଉଛି ସିଏ ମୋର ପ୍ରଭୁ, ତେଣୁ ତମେ ତାଙ୍କର ସେବା କର, ଆଉ ମୋତେ କାଲିଠୁ ନେଇକି ତୁ ଉଜେଇ ଦେବୁ, ଗଙ୍ଗାରେ ନଦୀରେ ବିସର୍ଜନ କରିଦେବୁ, ଆଉ ମୋର ପ୍ରଭୁଙ୍କର ଭଜନ କଲେ ସେଥିରେ ମୁଁ ହିଁ ପ୍ରସନ୍ନ।
ଯେତେ ଦେବାଦେବୀ ଅଛନ୍ତି, ଯେମିତି ବୃକ୍ଷର ପାଣିରେ ଯଦି ବୃକ୍ଷର ମୂଳରେ ଆପଣ ପାଣି ଦେବେ, ଶାଖା ପ୍ରଶାଖା ସବୁଆଡ଼େ ବ୍ୟାପିଯିବ। ସେମିତି ଯଦି ଭଗବାନଙ୍କୁ ଆପଣ ଭଜନ କରିବେ, କ'ଣ ହେଇଯିବ? ସବୁଆଡ଼େ ହେଇଯିବ। ନହେଲେ 33 କୋଟି ଦେବତା ନା, ଯଦି ଆଜି ମଙ୍ଗଳାକୁ ପୂଜା କଲେ ମଙ୍ଗଳବାର, କାଲି ରାହୁ କଲେଣି ତୋ କଥା ବୁଝିଲ, ମୋ କଥା ମୋତେ ଡାକିବାକୁ ନାହିଁ, ମଙ୍ଗଳାକୁ ଡାକିଲୁଣ। ରାହୁକୁ ଯଦି ଆଜି ପୂଜା କଲେ କେତୁ ତା ବେସନ ପ୍ରସ୍ତୁତି କରେ, ତୋ ପାଳି ମୋର ପଡ଼ୁ, ତୋ ଦଶା ଦିବାଲି ଆଜି ନ କରିଛି। କାହାକୁ ସମ୍ପୂର୍ଣ୍ଣ କରିବେ? ଗ୍ରହ ରୂପୀ ଜନାର୍ଦ୍ଦନ। ଜନାର୍ଦ୍ଦନକୁ ଯଦି ଭଜନ କରିଦେଲେ ସବୁ ଗ୍ରହ ସନ୍ତୁଷ୍ଟ ଆପେ ହେଇଯିବେ। ହାତ ଯୋଡ଼ିକି ବସିବେ ଆଜ୍ଞା। ଯେଉଁମାନେ ଏଠି ଭଜନ କରିଦିଅନ୍ତି, ହରିନାମ କରିବା ଆରମ୍ଭ କରନ୍ତି, ଦୁଇ ଜଣଙ୍କ କାମ ବଢ଼ିଯାଏ। ଜଣେ ହେଉଛନ୍ତି ଯମ ମହାରାଜ, ଆଉ ଜଣେ ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କର କ'ଣ କାମ ବଢ଼ିଯିବ ନା, ତା ପାଇଁ ଗୋଟେ ଆଳତି, ଚନ୍ଦନ, ଅଗୁର, କର୍ପୂର ସବୁ ସଜେଇକି ଫୁଲମାଳ ରଖିକି ବସିବେ କି ବିଚରା ବୈକୁଣ୍ଠ ଗଲାବେଳକୁ ମୋ ଲୋକ ଦେଇକି ଯିବ, ତାକୁ ମୁଁ ସ୍ୱାଗତ କରିବି। ଆଉ ଯମ ମହାରାଜଙ୍କ ଆଉ ଗୋଟେ କାମ ବଢ଼ିଯାଏ, ତା ପାଞ୍ଜିଟା ଆଣ, କାଟ, ଛକି ପକ, ଯମଦୂତ ତ ଏଠିକି ଆଉ କେବେ ଯିବେନି ଆଜ୍ଞା। ଦୁଇ ଜଣଙ୍କ କାମ ବଢ଼ିଯାଏ ଯଦି ଭଜନ କରିବେ। ଆଉ ଯଦି ଦେବ ଦେବତାକୁ ପୂଜା କରିବେ, ତାଙ୍କର କାମ ମଧ୍ୟ ବଢ଼ିଯାଏ। କ'ଣ ଲେଖିବା କାମଟା ଚିତ୍ରଗୁପ୍ତଙ୍କର ବଢ଼େ। ଆଉ ଆଜ୍ଞା 33 କୋଟି ଦେବତା କାହାକୁ କେତେ ସମୟ ଦେବେ କହିଲେ? 365 ଦିନ ଭିତରେ ଦେଇପାରିବେ? ସଜ୍ଜନ, ଆପଣ ଗୋଟେ ଖାଲି ଗୋଟେ ଛୋଟ ଉଦାହରଣ ବୁଝନ୍ତୁ। ଗାଡ଼ି ଚଲେଇକି ଆପଣ ଗଲେ, ଆଖି ତ ଦେଖିଛି, କାନ ହର୍ନ ଶୁଣିଛି, ହାତ ଷ୍ଟେରିଂ ବୁଲେଇଛି, ବ୍ରେକ୍ରେ କ୍ଲଚ୍ ଆକ୍ସିଲେଟର ଦାବିଛି, କିନ୍ତୁ ଆଜ୍ଞା ଖାଇବାକୁ ବସିଲା ବେଳକୁ କହିବେ ଏ ଆଖି ଟିକେ ଜୁସ୍ ଟିକେ ପିଏ, ଆଉ କାନରେ ଟିକେ ମାଛ ଝୋଳ ଟିକେ ମୁଁ ଦେଉଛି, ଆଉ ହାତକୁ ଟିକେ ନିଏ ଡାଲି ଟିକେ ଖାଇଦିଏ, ହବ ଆଜ୍ଞା? ଓଲଟା ଅନ୍ଧ ବଧିର ହେବେ। କାହାକୁ ଭୋଜନ ଦେବାକୁ ପଡ଼ିବ? ପେଟକୁ ଦେବେ। ଯଥା ଅରଣ ଅଚ୍ୟୁତ ଇଜ୍ୟା, ଯେମିତି ଆପଣ ପେଟକୁ ଭୋଜନ କଲେ ଆଖିକି ମିଳିଯିବ, କାନକୁ ମିଳିଯିବ, ସେମିତି ଆଜ୍ଞା ଆପଣ କହିବେନି ଆଜ୍ଞା ସୂର୍ଯ୍ୟ ତ ଆମକୁ ଲାଇଟ୍ ଦେଉଛନ୍ତି, ସୂର୍ଯ୍ୟକୁ କେମିତି ଭଜନ କରିବୁନୁ? ଆଉ ଚନ୍ଦ୍ରମା ତ ଆମକୁ ଲାଇଟ୍ ଦେଲେ, ଅଗ୍ନି ଆମକୁ ଜାଳିକି ଦେଖେଇଦେଲେ, ପାଣି ଆମକୁ, ସମସ୍ତେ ଦେବତାମାନେ ଅଛନ୍ତି, ସମସ୍ତେ ଉପକାର କରୁଛନ୍ତି, ସମସ୍ତଙ୍କୁ କଲେ ଖାଲି ମାଡ଼ ଖାଇବ କିଛି ନୁହେଁ। ଭଗବାନ ସେମାନେ କିଏ କହିନାହାନ୍ତି, ଭଗବାନ କିନ୍ତୁ ନିଜେ କହିଲେ ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣଂ ବ୍ରଜ। ଏ ମୋର ଭଜନ କରେ। ଅନନ୍ୟ ଚିନ୍ତତ ଯୋ ମାಂ ଯେ ଜନା ପର୍ଯ୍ୟୁପାସତେ। ଅନନ୍ୟ ଭାବରେ, ନ ଅନ୍ୟ, ଅନ୍ୟ କୁଆଡ଼େ ଯିବାକୁ ନାହିଁ, କେବଳ ମୋର ମାମ ଏକମ, ମୋତେ ଏକମାତ୍ର ଭଜନ କର, ମୋର ଧର୍ମ ଆଚରଣ। ସବୁ ଜାଗାରେ ପତ୍ରେ ପତ୍ରେ ଛତ୍ରେ ଛତ୍ରେ ପୁରା ପୁରା ସବୁ ଶାସ୍ତ୍ରମାନଙ୍କରେ କହିଛନ୍ତି।